Hello friends, welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆପଣମାନେ ତ ମୋ ପୂର୍ବ ଭିଡ଼ିଓରେ ଦେଖିଛନ୍ତି, ମୋ ଭଉଣୀ ଆମ ଘରକୁ ଆସିଛି ବୁଲିବା ପାଇଁ। ଏ ଶାଢ଼ୀଟା ବି ମଧ୍ୟ ସେ ଆଣିଛି ମୋ ପାଇଁ ଆଉ ମୋ ମାଆଙ୍କ ପାଇଁ ବି ଗୋଟେ ଶାଢ଼ୀ ଆଣିଛି। ମା ଯେହେତୁ ପିନ୍ଧି ନାହାନ୍ତି, ମନ୍ଦିର ଗଲେ ପିନ୍ଧିକି ଯିବେ। ଆପଣମାନେ କମେଣ୍ଟରେ ଜଣେଇବେ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ଗୋଟେ ଫଟୋ ଛାଡ଼ିଦେବି, ଆପଣମାନେ ଦେଖିକି ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏଇ ଶାଢ଼ୀଟି ମୋ ଭଉଣୀ ମୋ ପାଇଁ ଆଣିଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ବି ମହାସପ୍ତମୀ ଯେହେତୁ, ମୁଁ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ଜଣାଉଛି। ଆଉ ଯେହେତୁ ମୁଁ ମହାସପ୍ତମୀ ଓଷା କରିଛି, ମନ୍ଦିର ଯାଇନି, ବହୁତ ଡେରିରେ ଯିବି ମନ୍ଦିର। ତ ଘରେ ଚାଲନ୍ତୁ ଯିବା, କେମିତି କ'ଣ ମୁଁ ଆଜି ପୂଜା କରୁଛି ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ଯିବା, ଦେଖିବା ମୁଁ ଆମ ଘରେ କେମିତି ଆଜି ପୂଜା କରୁଛି। Let's go. ମୁଁ ଏବେ ଚାଲିଲି ଠାକୁର ପୂଜା କରିବା ପାଇଁ। ଫାଷ୍ଟ ଯେହେତୁ ଠାକୁର ତଳ ଫଳ କିଛି ପୋଛା ହେଇନି, ସନ୍ଧ୍ୟା ଦିଆ ହେଲା ବେଳେ ଆମେ ଖାଲି ଫୁଲ କାଢ଼ି ଦେଉ ସବୁବେଳେ। ସନ୍ଧ୍ୟା ଦେଲା ବେଳେ ଫୁଲ କାଢ଼ିଦେଉ, ବାସନକୁ ଧୋଇ ଦେଇଥାଉ। ସେଥିପାଇଁ ଠାକୁରଙ୍କର ଯେଉଁ ତଳ ଗୋଟେ ଆମର କପଡ଼ା ଅଛି, ସେ କପଡ଼ାରେ ଠାକୁରଙ୍କ ତଳକୁ ଫାଷ୍ଟ ମୁଁ ଭଲସେ ପୋଛି ନେବି। ତାପରେ ଆପଣ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ ମୁଁ କେମିତି ଠାକୁର ପୂଜା କରୁଛି। ଆପଣମାନେ ସମସ୍ତେ ବି ଘରେ ଠାକୁର ପୂଜା କରୁଥିବେ। ତ ଠାକୁର ପୂଜା ମୁଁ ଆପଣମାନେ ଜାଣିନାହାନ୍ତି ବୋଲି ଭିଡ଼ିଓଟି କରିନି। ତ ମୁଁ ମୋ ଡେଲି ଠାକୁର ପୂଜାଟା କେମିତି କରେ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ପୋଛା ସରିଗଲାଣି, କିଛି ଫୁଲ ମୁଁ ନେଇ ଆସିଛି। ଯେହେତୁ ସବୁବେଳେ ଆମ ବାରିରେ ଟଗର ମନ୍ଦାର ଅଛି, ଏସବୁରେ ମୁଁ ପୂଜା କରେ। ଯେହେତୁ ମୁଁ ମନ୍ଦିର ଆଜି ଯିବି, ମାଆଙ୍କ ପାଖକୁ ଯିବି, ସେଥିପାଇଁ କିଛି କୁସୁମ ମାର୍କେଟରୁ କିଣି ଆସିଥିଲି। ସେଇ ସବୁ ଫୁଲରେ ମୁଁ ଏବେ ଠାକୁର ପୂଜିବି। ସବୁ ବାସନ କୁସନ ମୋର ଧୁଆ ଧୁଇ ହେଇଗଲାଣି। ଆଗ ଫାଷ୍ଟ ମୁଁ ଠାକୁର ପୂଜିବା ପୂର୍ବରୁ ଠାକୁରଙ୍କ ତଳ ପୋଛି ସାରିଲା ପରେ କିଛି ଗଙ୍ଗା ଜଳ, ଅଗୁର ଆଉ ଚନ୍ଦନ, ହଳଦୀ ଏସବୁକୁ ନେଇକି ଗୋଟେ ପିତ୍ତଳ ପାତ୍ରରେ ଗୋଟେ ରୁମାଲ ସାହାଯ୍ୟରେ ଠାକୁରଙ୍କ ମୁହଁକୁ ମୁଁ ପୋଛି ଦିଏ ଭଲସେ। ସବୁଦିନ ଆମେ ସିନ୍ଦୁର ଚନ୍ଦନ ପୋଛିବା ଦ୍ୱାରା, ବହୁତ ଜଣ ଅଛନ୍ତି ସବୁଦିନ ପୋଛନ୍ତିନି, ପ୍ରତି ଗୁରୁବାରକୁ ଗୁରୁବାରକୁ ପୋଛନ୍ତି, ତ ଚନ୍ଦନ ଗୁରା ଠାକୁରଙ୍କ ମଥାରୁ ଭଲସେ ଛାଡ଼ି ନଥାଏ। କଳସ ମୁଁ ଯେହେତୁ ବସେଇବି ଘରେ ଗୋଟେ ଠାକୁରଙ୍କ ପାଖରେ, ଆମ ଘରେ ଦୁର୍ଗା ଠାକୁର ନାହାନ୍ତି, ତ ମୋର ଇଚ୍ଛା ଥିଲା ଦୁର୍ଗା ମୂର୍ତ୍ତି ଆଣି ଘରେ ପୂଜିବା ପାଇଁ, ତ ଘରେ ସମସ୍ତେ ମନା କଲେ। ତ ସେଥିପାଇଁ ମୁଁ ଖାଲି ଗୋଟେ କଳସ ବସେଇ ନେଉଛି। ମୁଁ ଠାକୁରଙ୍କ ଆସନ ପକେଇ ବସିଗଲି। ଆଗ ମୁଁ ସବୁ ସଜଡ଼ା ସଜଡ଼ି କରିସାରି ତାପରେ ଠିଆ ହେଇକିରି ଫୁଲ ଚନ୍ଦନ ଦିଏ। ତ ଏବେ ମୁଁ ସବୁ ଦୀପ ଯେହେତୁ ତିନିଟା ମୁଁ ସଜାଡ଼ି ନେଲି, ଗୋଟେ କଳସଙ୍କ ପାଖରେ, ଗୋଟେ ଠାକୁରଙ୍କ ପାଖରେ, ଆଉ ଗୋଟେ ଯେହେତୁ ଆମ ଠାକୁର ଦି ଲେୟାର ହେଇକି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଉପରେ ଅଛନ୍ତି, ତଳେ ଆଉ ଅଲଗା ଠାକୁର ଅଛନ୍ତି। ସେଥିପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ଗୋଟେ ଦୀପ, ଆଉ ଗୋଟେ ଦୀପ ତଳେ ଠାକୁର ହନୁମାନ, ଗଣେଶ ଏମାନଙ୍କ ଏଇ ଠାକୁରମାନଙ୍କ ପାଇଁ, ଆଉ ଗୋଟେ ଦୀପ କଳସ ଯେହେତୁ ବସିବ ସେଥିପାଇଁ। ଆଉ ସେଥିପାଇଁ ଆମେ ପୂଜା ପର୍ବ କଲେ ତିନି ଧୂପ କି ପାଞ୍ଚ ଧୂପ ଦେଲେ ଭଲ ହେଇଥାଏ। ମୁଁ ତିନି ଧୂପ ଦେଇଦେଉଛି, କର୍ପୂର ଗୋଟେ, ଝୁଣା ଗୋଟେ ଆଉ ଦୀପ ଗୋଟେ, ତିନି ଧୂପ ଦେଉଛି। ଧୂପକାଠି ଯେହେତୁ ଆମ କଲଚରର ନୁହେଁ, ତ ସେଥିପାଇଁ ତାକୁ ଆମ ଧୂପ ଠାକୁରଙ୍କ ଧୂପ ଅନୁସାରେ ଗଣାଯାଏନି। ଏବେ ମୁଁ ଚନ୍ଦନ ଭଲସେ ଘୋରି ନେଉଛି। ଚନ୍ଦନ ଘୋରିକି ଗୋଟେ ଆମର ଅଛି ଚନ୍ଦନ ରଖିବା ପାଇଁ ଶଙ୍ଖର ପାତ୍ର, ମୁଁ ସେଥିରେ ରଖି ନେଉଛି। ଏବେ ଭୋଗକୁ ସବୁ ପିତ୍ତଳ ପ୍ଲେଟ୍ରେ ଭଲ ଦେଇ ଦେଉଛି। ତାପରେ ଏବେ ମୁଁ ଠାକୁରଙ୍କୁ ଚନ୍ଦନ ଲଗେଇଲି, ସବୁ ଠାକୁରମାନଙ୍କୁ ଚନ୍ଦନ ଲଗେଇ ସାରିଲି। ଯେହେତୁ ମା ଠାକୁର ବି ବହୁତ ଅଛନ୍ତି, ଆଉ ହନୁମାନଙ୍କୁ ତ ସିନ୍ଦୁର ବହୁତ ଭଲ ଲାଗେ, ଆଉ ମା ଠାକୁର ହନୁମାନଙ୍କୁ ସବୁ ସିନ୍ଦୁର ଚନ୍ଦନ ଉପରେ ସିନ୍ଦୁର ମୁଁ ଲଗେଇ ନେଉଛି। ଚନ୍ଦନ ସିନ୍ଦୁର ଲଗା ମୋର ସରିଗଲା। ଏବେ ସବୁ ଠାକୁରାଣୀ ଆଉ ଠାକୁରମାନଙ୍କୁ ମୁଁ ଫୁଲରେ ଭଲସେ ସଜେଇ ନେଉଛି। ମୁଁ ସବୁବେଳେ ଓଢ଼ଣା ଦେଇକି ଠାକୁର ପୂଜେ, ଯେହେତୁ ଏ ନୂଆ ଲୁଗାଟା ଜମା ବି ମୁଣ୍ଡରେ ଓଢ଼ଣା ରହୁନି, ଖାଲି ଖସି ପଡ଼ୁଛି। ନହେଲେ ବହୁତ ଜଣ କମେଣ୍ଟରେ ଲେଖିବେ କି ଦିଦି ଆପଣ ଠାକୁର ପୂଜୁଛନ୍ତି, କେମିତି ମୁଣ୍ଡରେ ଓଢ଼ଣା ଦେଇକି ପୂଜୁନାହାନ୍ତି?
ଠାକୁର ପୂଜା ଗୋଟେ
ନୂଆ ଲୁଗାଟା ଓଢ଼ଣାଟା ବାରମ୍ବାର ଖସି ଯାଉଛି। ଏବେ ମୁଁ ସବୁକୁ ଫୁଲରେ ଭଲସେ ସଜେଇ ନେଲି। କଳସକୁ ବି ମୋର ଫୁଲରେ ବହୁତ ଭଲସେ ସଜେଇ ନେଲି। କଳସକୁ ଗୋଟେ ନୂଆ ବସ୍ତ୍ରରେ କି ନୂଆ ଛିଟରେ ଯେହେତୁ ଘୋରାଯାଏ, ମୋ ପାଖରେ ନୂଆ ଛିଟ ଗୋଟେ ଥିଲା, ମୁଁ ନୂଆ ଛିଟରେ ତାକୁ ଘୋରେଇ ନେଇଛି। ଏବେ ତିନି ଧୂପକୁ ମୁଁ ସଜାଡ଼ିକି ଭଲସେ ଲଗେଇ ନେଉଛି। ଏବେ ମୋର ସବୁ କର୍ପୂର, ଝୁଣା, ଧୂପକାଠି, ଦୀପ ସବୁ ଭଲସେ ଲାଗିଗଲାଣି। ଏବେ ମୁଁ ଠାକୁରଙ୍କୁ ବନ୍ଦାପନା କରିବି।
ଫାଷ୍ଟ ଭୋଗକୁ ମୁଁ ପାଣି ଟିକେ ଛଡ଼େଇ ନେଇଯାଉଛି। ଦୁବ ବରକୋଳି ପତ୍ର ପାଣି ସାହାଯ୍ୟରେ ଛଡ଼େଇ ନେଉଛି। ତାପରେ ତିନି ଧୂପ ମାଧ୍ୟମରେ ତାକୁ ମୁଁ ବନ୍ଦେଇ ନେଉଛି। ଯେହେତୁ ବହୁତ ଡେରି ହେଇଗଲା, ମୁଁ 7ଟାରେ ଠାକୁର ପୂଜିଥାନ୍ତି, ଘର ଆଉ ରାତିରେ ପୋଛାପୋଛି କରିନଥିଲି। ଆଜି ସକାଳୁ ମୋତେ ଘର ସବୁ ପୋଛାପୋଛି କରିବାକୁ ପଡ଼ିଲା, ତ ଟିକେ ଲେଟ୍ ହେଇଗଲା, 7:30 ପାଖାପାଖି ହେଇଗଲାଣି ଠାକୁର ପୂଜା ମୋର। ଯେଉଁଦିନ ଓଷା ପର୍ବ କରିଥିଲେ, ସେଦିନ ଟିକେ ଭୋରୁ ଭୋରୁ ଠାକୁର ପୂଜିଲେ ବହୁତ ଭଲ ଲାଗିଥାଏ, ଦିନଟି ବି ଭଲରେ କଟିଥାଏ। ଏବେ ସବୁ ଠାକୁରମାନଙ୍କୁ ବନ୍ଦାପନା କରି ଯେଉଁଠି ଯେଉଁ ଭୋଗ ଲାଗିବା କଥା ଲଗେଇ ନେଇଛି। ଦୀପ ଗୋଟେ କଳସୀ ପାଖରେ ଯେଉଁ ଦୀପ, ନୂଆ ଦୀପଟେ ଥିଲା, ସେଇଟା ମୁଁ ଲଗେଇ ନେଇଛି। ଠାକୁରମାନଙ୍କ ପାଖରେ ତଳେ ଯେଉଁ ଅଛନ୍ତି ଠାକୁର, ତାଙ୍କ ପାଖରେ ଗୋଟେ ଦୀପ ରଖି ନେଇଯାଇଛି, ଆଉ ଉପରେ ଜଗନ୍ନାଥଙ୍କ ପାଖରେ ଗୋଟେ ଦୀପ ମୁଁ ରଖି ନେଉଛି। ଏବେ ମୋର ଦୀପ ଧୂପ ଘର ଠାକୁର ପୂଜା ସରିଗଲାଣି। ଏବେ ମୁଁ ଚଉରା ପୂଜିବା ପାଇଁ ଯିବି। ଚଉରା ପୂଜିବା ପୂର୍ବରୁ ଆମ ଘରେ ସମସ୍ତେ ହନୁମାନ ଠାକୁରଙ୍କୁ ଭଲ ପାଆନ୍ତି। ଆମ ମା ବିଶେଷ କରି ବହୁତ ହନୁମାନ ଠାକୁରଙ୍କୁ ଭଲ ପାଆନ୍ତି। ସେଥିପାଇଁ ଆମ ଘରକୁ ଏଣ୍ଟ୍ରି କରିବା ବାଟରେ ଗୋଟେ ବଡ଼ ହନୁମାନ ଫଟୋ ଅଛି। ସେଇଟା ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିଲିନି। ତ ଏଇଠି ଆମର ଗୋଟେ ହନୁମାନ, ବଡ଼ ହନୁମାନ ଠାକୁର ଅଛନ୍ତି। ସେଠି ତାଙ୍କୁ ଆମେ ପୂଜି ସାରିଲା ପରେ ଯାଉ ଚଉରାକୁ ପୂଜିବା ପାଇଁ। ଯେହେତୁ ବାଟରେ ଆଗ ହନୁମାନ ଠାକୁର ପଡ଼ନ୍ତି, ତାଙ୍କୁ ଏବେ ମୁଁ ପୂଜା କରିନେଲି। ଧୂପକାଠି ତାଙ୍କ ପାଖରେ ରଖିଦେଲି। ଦୀପ ତ ସେଠି ଲାଗି ହେବନି, କାରଣ ବାଟଟା ସମସ୍ତେ ଝୁଣ୍ଟିବେ। ସେଥିପାଇଁ ଏବେ ମୁଁ ଯାଉଛି ଚଉରାକୁ ପୂଜିବା ପାଇଁ। ଚଉରାଟା ଆମର ପୁରା ରୋଡ଼ ଉପରେ, ପୁରା କଟକ ପାରାଦୀପ ମେନ୍ ରୋଡ଼ ଉପରେ ଆମ ଚଉରାଟା। ଚଉରା ପୂଜି ସାରି ସୂର୍ଯ୍ୟଦେବଙ୍କୁ ମୁଁ ପାଣି ଢାଳେ ସବୁବେଳେ। ଏବେ ମୋର ଚଉରା ପୂଜା ବି ସରିଗଲାଣି। ଏବେ ମୁଁ ଘରକୁ ଆସୁଛି। ଏବେ ମୋର ପୂଜା ପୁରା ଭଲସେ ସରିଗଲାଣି। ଯେହେତୁ ପୂଜା କରିସାରିଲା ପରେ ତଳେ ସବୁ ଯେହେତୁ ଆସନ ସବୁ ଝୁଣା ଡବା, ଘିଅ ଡବା ଏସବୁ ପଡ଼ିକି ରହିଥାଏ, ତ ମୁଁ ପୂଜା କରିସାରିଲା ପରେ ଯେଉଁ ଗଡ଼ୁ ନେଇଥାଏ ଚଉରାକୁ, ତାକୁ ଧୋଇକି ଆଣିକି ଠାକୁରଙ୍କ ପାଖରେ ରଖିକି ସେ ଯେଉଁ ଯାହା ସବୁ ଆସନ ହେରିକା ଥାଏ, ତାକୁ ସବୁ ସାଇଜ ସୁଜା କରିକି ରଖିଦିଏ। କାରଣ ଠାକୁରଙ୍କ ଘରଟା ଯେହେତୁ ଆମର ନାହିଁ, ଆମର ଡାଇନିଂ ସହିତ ଆଟାଚ୍ ଠାକୁର ଅଛନ୍ତି, ସେଥିପାଇଁ ଠାକୁର ଘରଟା ଛୋଟଟା ସ୍ପେସ୍ ନା, ସେଠି ଯେତେ ପରିଷ୍କାର କଲେ ହିଁ ନିଜକୁ ଚଳିବାକୁ ଭଲ ଲାଗେ। ଏବେ ମୁଁ ସବୁ ଠାକୁରଙ୍କ କାମ ସାରିନେଲି। ଆପଣମାନେ କମେଣ୍ଟରେ ଜଣେଇବେ ଆମ ଠାକୁର ଘରଟା, ଘର ତ ନୁହେଁ, ଠାକୁର ଯେତିକି ଜାଗାରେ ବି ଅଛନ୍ତି କେମିତି ଲାଗୁଛି, ଆଉ ଠାକୁରଙ୍କୁ ସଜାସଜି ବି କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ। ଯଦି ମୋର କେଉଁଠି ଭୁଲ ରହିଯାଇଥାଏ ଠାକୁର ପୂଜା, ଆପଣମାନେ କେଉଁ ପ୍ରଣାଳୀରେ ଠାକୁର ପୂଜିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ନିଶ୍ଚିନ୍ତ ଆପଣଙ୍କ ଅନୁସାରେ ଠାକୁର ପୂଜିବାକୁ ଚେଷ୍ଟା କରିବି। ଏବେ ମୁଁ ଯିବି ବାବା ମାଆଙ୍କୁ ନମସ୍କାର କରିବି। ଯେହେତୁ ମୁଁ ସବୁଦିନ ଗାଧେଇ ସାରିଲା ପରେ, ଠାକୁର ପୂଜି ସାରିଲା ପରେ ବାପା ମାଆଙ୍କୁ ନମସ୍କାର କରେ, ଏବେ ମୁଁ ନମସ୍କାର କରୁଛି। ମୋ ଭଉଣୀ ଯେହେତୁ ଆସିଛି, ସେ କିଛି ବି କ୍ଲିପ୍ କି ଛାଡ଼ୁନି, ଗୋଡ଼େଇ ପୋଡ଼େଇ ସବୁ କ୍ଲିପ୍ କରୁଛି। ମୁଁ ତାକୁ ମନା କରୁଛି, ନମସ୍କାର କରିବା ଭିଡ଼ିଓଟା ତୁ ଆଣନା ଆଣନା, ନା ନାଇଁ ନାଇଁ କରିବି ନା। ସେ ସବୁ ଭିଡ଼ିଓ କରିଛି। ତାକୁ ବହୁତ ମୁଁ thank you ଦେଉଛି। ମୁଁ ଠାକୁର ପୂଜା ଭିଡ଼ିଓ ବନେଇବାକୁ ଚାହୁଁନଥିଲି, ସେ ବହୁତ ମୋତେ କହିଲା କି ନାଇଁ ନାଇଁ ଦେଇ, ତୁ ଭଲସେ ଠାକୁର ପୂଜୁ, ତୁ ବନା ବନା। ତା ପାଇଁ ହିଁ ମୁଁ ବନେଇଛି। ମୋର ଏବେ ପୂଜା ସରିଗଲାଣି। ମୁଁ ଏବେ ଛାତରୁ ପଳେଇ ଆସିଲି କିଛି କପଡ଼ା ଶୁଖାଇବା ପାଇଁ। ତ ବହୁତ ସାରା ଜିନିଷ ମେସିନ୍ରେ ସଫାସଫି ହେଇଥିଲା, ତ ମୁଁ ଶୁଖାଇବା ପାଇଁ ଛାତରୁ ପଳେଇ ଆସିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଡେଲି ଡେଲି ବ୍ଲଗ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। Thank you ମୋତେ ଏମିତି ବହୁତ ସାରା ସପୋର୍ଟ କରିଥିବାକୁ ଆଉ ମୋ ଚ୍ୟାନେଲକୁ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ ଦେଇଥିବାରୁ।